ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ରାତିରେ ଭିଡ଼ିଓ ବନେଇଲି। ଆପଣମାନେ ଜାଣିଥିବେ, ଖରାଦିନ ଆସିଲା କି ନାହିଁ, ଆମର ଓଡ଼ିଆମାନଙ୍କର ଗୋଟିଏ ଆଶା ଭରସା, ସେ ହେଉଛି ପଖାଳ କଂସା। ସେଇଥିପାଇଁ ଭାବିଲି ଆଜି ରାତିରେ ଆମେ ମା ପୁଅ ଦୁଇଟା ପଖାଳ ଖାଇବାକୁ ବସିବୁ। ଆପଣ ଜାଣିଥିବେ ତ, ପଖାଳ ହେଲା ମାନେ ତା ସହିତ ଭଜା ପୋଡ଼ା ଦଳା ଟିକେ ନହେଲେ ପଖାଳର ମଜା ଆସେନି। ସେଥିପାଇଁ ଚାଲନ୍ତୁ ଫାଷ୍ଟ ତ ଦଳାଦଳି କରିନେବା। ଦଳାଦଳି ପାଇଁ ଦେଖନ୍ତୁ କ'ଣ ଆଗେ ଦଳିଛି। ଏଠି ଅଛି ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା, ଲୁଣ, ତା ସହିତ ରସୁଣ, ତା ସହିତ ଦୁଇଟା ଛୋଟ ଛୋଟ ଟମାଟୋ ପୋଡ଼ି ଦେଇଛି। ଦେଖନ୍ତୁ, ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଦେଖନ୍ତୁ, ଏଥିରେ ଦୁଇଟା ଟମାଟର ଭଲସେ ପୋଡ଼ିଲା ପରେ ତାକୁ ଭଲସେ ଦଳି ଦେଇଛି। ତା ସହିତ ଅଛି ଦେଖନ୍ତୁ ଇଏ କୋଳି ଆଉ ତେନ୍ତୁଳିର ଖଟା ବନା ହେଇଥିଲା ଘରେ, ସେ ଖଟା, ତା ସହିତ ସିଝା ଆଳୁ। ଆଳୁ ସିଝେଇକି ରଖିଦେଇଥିଲି। ଖରାବେଳ ଠାରୁ ମୋର ପ୍ଲାନିଂ ଥିଲା ରାତିରେ ପଖାଳ ଖାଇବା ପାଇଁ। ସେଥିପାଇଁ ପଖାଳ ମାନେ ଯେତେ ଭଜା ହଉ ଯାହା ହଉ, କିନ୍ତୁ ଦଳା ଚକଟା ଟିକେ ନହେଲେ ସେଇଟା ଭଲ ଲାଗିବନି। ତା ପାଇଁ ଦଳା ଚକଟା ଦଳି ଯାହା କରନ୍ତୁ, ତା ଦେହରେ ଟିକେ ପାଣି ଯଦି ନ ମିଶା ହୁଏ ସିଏ। ମୁଁ ପିଆଜ ଦେଲିନି, ରସୁଣର ସ୍ମେଲଟା ମୋତେ ବହୁତ ପସନ୍ଦ। ରସୁଣ ଟିକେ ଛେଚିକି ଦେଇ ଦେଇଥିଲି, କାହିଁକିନା ଦଳିବା ପାଇଁ କଷ୍ଟ ହୁଏ। ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା ହେଉଛି, ଏଇଥିରେ କଂସାଏ ପଖାଳ ଖାଇଦେବେ। ତାପରେ ବି ତା ସାଇଡ଼୍ରେ ଆଇଟମ୍ ଅଛି ପୁରା ଆଳୁ ଭଜା, ଯେଉଁ ଟିକେ ଟିକେ ମୋଟା ମୋଟା କରିକି ଗରମ ଗରମ ଆଳୁ ଭଜା। ତା ସହିତ ଦେଖନ୍ତୁ ଏପଟରେ ହେଉଛି ବାଇଗଣୀ, ତା ସହିତ ଇଏ ହେଉଛି ବନ୍ଧାକୋବିର ପକୋଡ଼ା ଛାଣି ଦେଇଛୁ। ବାସ୍, ଏତିକିରେ ଇତି। ଖାଇବା ଆରମ୍ଭ କରିବା। ରହିଯା, ଲୁଣ ପକେଇନି ପା। ଆପଣମାନେ ଭାବୁଥିବେ ରାତିରେ ପଖାଳ ଖାଇଲେ ଥଣ୍ଡା ଧରିବ। ନାଇଁ ସାଙ୍ଗମାନେ, ଇଏ ହେଉଛି ବାସି ପଖାଳ ନାହିଁ, ଇଏ ହେଉଛି ଖରାବେଳେ ରୋଷେଇ ହେଇଥିଲା, ସେଇ ଭାତଟିକୁ ପଖାଳି ଦେଇଥିଲି, ଯେଉଁଟାକି ଥଣ୍ଡା ଧରିବନି। ଗରମ ଗରମ ଉଷୁମ ଉଷୁମ ଏବେ ବି ଅଛି। ଆଉ ଯାହାକୁ ସଜ ପଖାଳ ବୋଲି କହନ୍ତି। ଆପଣମାନେ ଜାଣିଥିବେ, ବାସି ପଖାଳର ଗୋଟେ ଅଲଗା ପ୍ରକାର ମଜା, ତା ସହିତ ସଜ ପଖାଳର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ପରଫେକ୍ଟ ଲୁଣ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଉ କେଉଁମାନଙ୍କୁ ରାତିରେ ପଖାଳ ଖାଇବାକୁ ଭଲ ଲାଗେ? ମୋତେ ଏମିତି ଦିନ ଠାରୁ ରାତିରେ ପଖାଳ ଖାଇବା ପାଇଁ ଆହୁରି ବେଶୀ ଭଲ ଲାଗେ। ଆପଣମାନେ କମେଣ୍ଟ କରିବେ କେଉଁମାନଙ୍କୁ ରାତିରେ ପଖାଳ ଖାଇବାକୁ ଭଲ ଲାଗେ। ଖାଇବା।